ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ମାନେ ଦୁନିଆରେ, ଦୁନିଆର ଅର୍ଥ ଦୁଇଟା ନିଆଁକୁ ନେଇକି ଦୁନିଆ ଆଜ୍ଞା, ଜନ୍ମବଳର ନିଆଁ, ମୃତ୍ୟୁର ନିଆଁ, ଏକୁ ନେଇକି ଦୁନିଆ ଶବ୍ଦ ସୃଷ୍ଟି। ଏଇ ମଝିରେ ଯେଉଁ ରହିଲା ଆପଣଙ୍କର ଶୂନ୍ୟ ସ୍ଥାନ, ସେ ହେଲା ଗୋଟେ ରଙ୍ଗମଞ୍ଚ। ସମସ୍ତେ ଆମେ ଏଇଟା ଅଭିନୟ କରିବା, ଅଭିନୟ କରିକି ଚାଲିବା। ନିର୍ଦ୍ଦେଶକ, ଆପଣଙ୍କର ଦର୍ଶକ, ଯେତେ ଯାହା ଆପଣ ତାକୁ ଡାଇରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ସ୍ପେକ୍ଟେଟର ଯାହା କୁହନ୍ତୁ, ସିଏ ହେଲେ ସୃଷ୍ଟିକର୍ତ୍ତା ଭଗବାନ, ଯିଏକି ଆମକୁ ଜୀବଦାନ କରିଛନ୍ତି। କିନ୍ତୁ ପରିସ୍ଥିତି ମଧ୍ୟରେ ଆମେ ଉପାର୍ଜନକ୍ଷମ ହେବା ପାଇଁ ମନୁଷ୍ୟ ଦେହକୁ ଯିଏ ଧାରଣ କରେ ସେ ଦେହୀ। ଆତ୍ମା ଆଉ ପରମାତ୍ମାକୁ ଆମେ ବିଶ୍ୱାସ କରୁଛେ, ନ କରିବାର ଆମର ଗତି ବି ନାହିଁ। କିନ୍ତୁ ଦେହକୁ ବା ଉପାର୍ଜନ କରିବା ପାଇଁ 24 ଘଣ୍ଟାରୁ 14 ଘଣ୍ଟା ସମୟ ଆମେ ଦେଇପାରୁଛେ। ସେ କ୍ଷମତାଶାଳୀ ବ୍ୟକ୍ତି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ହଉ ନା ନିମ୍ନ ଶ୍ରେଣୀରୁ ଉଚ୍ଚ ଶ୍ରେଣୀ ହୁଅନ୍ତୁ, ସାଧୁ ସନ୍ଥ ଜ୍ଞାନୀ ସେ ଯିଏ ହୁଅନ୍ତୁ ନାହିଁ, କିନ୍ତୁ ଛାତିରେ ହାତ ରଖି କହିପାରିବେ ଆତ୍ମା ଯିଏକି ଆପଣଙ୍କୁ ଚଳପ୍ରଚଳ କରୁଛନ୍ତି, ଯିଏ ଆପଣଙ୍କୁ ଜୀବଦାନ କରିଛନ୍ତି, ସବୁ କଥା ଦେଖୁଛନ୍ତି, ତାଙ୍କ ପାଇଁ କେତେ ସମୟ ଆପଣ ଦେଇଛନ୍ତି? ନାଇଁ ଆଜ୍ଞା, କଥା କଲାବେଳେ ଆମେ we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି ସେଟା ସମସ୍ତଙ୍କ ସେଥିରେ ମଧ୍ୟ ଆପଣ ପକ୍ଷଭୁକ୍ତ କରନ୍ତୁ। ନିଜ ଭୁଲ କରିବା ପାଇଁ କହିବେ କାହିଁକି ହେବନି ନା, ନିଜ ଭୁଲ ଆଜ୍ଞା। ଅନ୍ୟର ଭୁଲ ଦେଖିଲେ ଦକ୍ଷ ବିଚାରପତି, ଭୁଲଟାକୁ ଆମେ ମୂଲ୍ୟାଙ୍କନ କରିବା, ଦଣ୍ଡ ଦେବା, ଏସବୁ କଥା କରନ୍ତି। ମୁଁ ଏଇଟା କାହିଁକି ଆପଣଙ୍କୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଉପସ୍ଥାପନା କଲି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନର ଯେଉଁ ସ୍ପର୍ଶକାତର ପରିସ୍ଥିତି, କରୋନା କୋଭିଡ଼, ମୁଁ ତ ବାରମ୍ବାର ଗଲାଥର କହିଥିଲି, ଏଥର କହିଥିଲି, ଗଲାଥର କହିଥିଲି 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ପଳେଇବ ବୋଲି। ମୁଁ ଆପଣଙ୍କୁ 19 ଜୁଲାଇରେ ଆପଣଙ୍କର କଳିଙ୍ଗ ଟିଭି ଜନ୍ମଜାତକ କାର୍ଯ୍ୟକ୍ରମ ଆପଣ ୟୁଟ୍ୟୁବରେ ଅଛି, ଦେଖିପାରିବେ। ଏବେ ମଧ୍ୟ ଘୋଷଣା କରୁଛି ଯେ 9 ଜୁଲାଇ 2021 ଆପଣଙ୍କର ଯେଉଁ ଜଗନ୍ନାଥ ଯେଉଁ କ୍ୱାରେଣ୍ଟାଇନ୍ ଦେବସ୍ନାନ ପୂର୍ଣ୍ଣିମା ଗାଧେଇବେ, ଜ୍ୱରରେ ପଡ଼ିବେ, ଉଠିବେ, ନବଯୌବନ ସେ ହେଲା 9/7, ସେଠୁ ଆମେ ମଧ୍ୟ ମୁକ୍ତ ହେବା। କିନ୍ତୁ ମାତ୍ର ଯଦି ଏଠି କହିବାର ମୁଖ୍ୟ ଜିନିଷ ହେଲା, ଏଠି ଆପଣ ଜୀବନ ରଖିଦେଲେ ଜୀବିକା କାହିଁ, ବଞ୍ଚିବା କେମିତି? ଆପଣ ସରକାର କହିଲେ ଯେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ 2 ମାସ 6 ମାସ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି, ହେଲେ ମଧ୍ୟବିତ୍ତ ଶ୍ରେଣୀ କ'ଣ ତ ନାହିଁ, ସେମାନଙ୍କ ପାଇଁ କିଛି ଘୋଷଣା? ଆଉ ଯାହାର ଅଛି ସେ ତ ଚଳିବ, କିନ୍ତୁ ପ୍ରକୃତରେ ହଇରାଣ ହେଲେ ସବଜେକ୍ଟ ପ୍ରେଡ଼ିକେଟ୍ ଭେର୍ବ, ଯଦି ଆମେ ସବଜେକ୍ଟ ଜଣକୁ ନେବା, ପ୍ରେଡ଼ିକେଟ୍ ନେବା, ଭେର୍ବରେ ରହିଲେ ମଧ୍ୟମ ଶ୍ରେଣୀ। ଏ ଯେଉଁ କରୋନା କୋଭିଡ଼ କଥା ଆଜ୍ଞା, ବର୍ତ୍ତମାନ ଯୁଦ୍ଧ ବି ଆରମ୍ଭ ହେଇଗଲା। କ'ଣ ଆଜ୍ଞା ନା ଏଲୋପାଥି ଆଉ ଆପଣଙ୍କର ଆୟୁର୍ବେଦିକ ନେଚରପାଥି ଭିତରେ ଯୁଦ୍ଧ ଆଜ୍ଞା, କେଉଁଟା ଠିକ୍? ମୁଁ ବାରମ୍ବାର କହିଛି ଟିଭିରେ, ଏବେ ନାଇଁ ଆଜ୍ଞା, 2000 ମସିହାଠୁ କହି କହି ଆସୁଛି। I never believe allopathy which is expense and side effect. ଅତ୍ୟନ୍ତ ମୂଲ୍ୟବାନ, ମାନେ ଅତ୍ୟନ୍ତ ହାଇଲି ପ୍ରାଇସ୍ଡ, ଏକ୍ସଟ୍ରିମଲି କହିବାର, ଆଣ୍ଡ ସାଇଡ୍ ଏଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା। ଏଥିରେ ଦ୍ୱିମତ କିଏ ଅଛି କି? ଏଲୋପାଥି ଡାକ୍ତରଙ୍କୁ ପଚାରନ୍ତୁ, କାହିଁକିନା ସେମାନେ ଆମକୁ ବିଭିନ୍ନ ପ୍ରକାର ହାଇ ଡୋଜ୍ ଦେବେ, କିନ୍ତୁ ସେମାନେ ନେବେ ନେଚରପାଥି, କାହିଁକିନା ପାର୍ଶ୍ୱ ପ୍ରତିକ୍ରିୟା ଅଛି ବୋଲି। ସୋ ମୁଁ ସବୁବେଳେ କୁହେ, don't believe in allopathy. Allopathy expensive, ଖର୍ଚ୍ଚାନ୍ତ, ହ୍ୟାଭିଂ ସାଇଡ୍ ଏଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ଅଛି। Never depend upon the homeopathy, though it the cheapest, time taking procedure, exert the disease. ଶସ୍ତା, ସମୟ ବହୁତ ନେବ, କହିବେ ଆଜ୍ଞା ରୋଗଟା ଭିତରକୁ କାଢ଼ିଦେବୁ, କିନ୍ତୁ ଆମେ ସମ୍ଭାଳି ପାରିବାର ଅଛି। So no allopathy, no homeopathy, naturopathy, ଯେଉଁଟା ପାଇଁ ବର୍ତ୍ତମାନ ଡିସ୍ପ୍ୟୁଟ୍ ଚାଲିଛି କେଉଁଟା ଠିକ୍ ବୋଲି। Naturopathy, we can't get original herbals, ମାନେ ପ୍ରକୃତ ଅସଲି ଚେରମୂଳ, ଅସଲି ତେଲ ମିଳିବନି। କିନ୍ତୁ ମୋ ସହିତ ସମସ୍ତେ ଏକମତ ହେବେ, allopathy, homeopathy, naturopathy, we supersede all three pathy, allopathy, homeopathy, naturopathy, that is the sympathy. ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ହେବ ନାହିଁ। ଏଲୋପାଥି ତା ପାଖରେ ଦ୍ୱାରସ୍ଥ, ହୋମିଓପାଥି ତା ପାଖରେ ଦ୍ୱାରସ୍ଥ, ନେଚରପାଥି ତାଙ୍କ ପାଖରେ ଦ୍ୱାରସ୍ଥ। କିନ୍ତୁ ଡିସ୍ପ୍ୟୁଟ୍ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଆପଣ କହିବେ ନେଚରପାଥି ଆକ୍ସିଡେଣ୍ଟ ହେବ, ହାଡ଼ ଭାଙ୍ଗି ଯାଇଥିବ, ଆପଣ ସେଇଟା ଯୋଗ କରିବେ, ଆସନ କରିବେ, କ'ଣ ଭଲ ହେଇଯିବ ଆଜ୍ଞା? ଡେଲିଭରି ପାଇଁ ଅପରେସନ୍ସ ଦରକାର, ଆପଣ କହିବେ ଅପରେସନ୍ ଦରକାର ନାହିଁ। ଅପରେସନ୍ କହିଲେ ଆପଣ କହିବେ ତାକୁ ସ୍କିଲ୍। ମୋର ଏଠି କହିବାର ଏ ଜ୍ୟୋତିଷ ଶାସ୍ତ୍ରରେ ତିନି ପ୍ରକାର। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରଟା ମଧ୍ୟ ତିନି ଭାଗରେ, ମାନେ ଆପଣ କର, କପାଳ, ହାତ ଦେଖିକି କହୁଛନ୍ତି, କର, କପାଳ, କୋଷ୍ଠି ଜାତକ, ଏଲୋପାଥି, ହୋମିଓପାଥି, ନେଚରପାଥି, କର, କପାଳ, କୋଷ୍ଠି, ଯିଏ ଯେଥିରେ ମାଷ୍ଟ୍ରି କରିଛି ତାକୁ ଧରିକି ଫଳାଫଳ କହେ। କିନ୍ତୁ 100% କିଏ ତ ଠିକ୍ କହିପାରିବନି। କୌଣସି ରୋଗ ନାହିଁ କି ଆପଣ ଜ୍ୟୋତିଷ ଶାସ୍ତ୍ର ନାହିଁ। ତାହେଲେ ଆପଣ ମନେ ମନେ ପଚାରୁଥିବେ, ଆଜ୍ଞା ତାକୁ ସାଇନ୍ସ ବୋଲି କାହିଁକି କହିବେ? ମୁଁ ପଚାରୁଛି, ଯେଉଁମାନେ ସମାଲୋଚନା ପାଇଁ ସମାଲୋଚନା କରନ୍ତୁ ନା, ଗଠନମୂଳକ ସମାଲୋଚନା କରନ୍ତୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ସ। କାହିଁକି କଥା କହିଲି, ଆପଣ ରସାୟନିକ ବିଜ୍ଞାନ କେମିଷ୍ଟ୍ରି ପାଠ ପଢ଼ନ୍ତୁ, ପଦାର୍ଥ ବିଜ୍ଞାନ ଫିଜିକ୍ସ ପଢ଼ନ୍ତୁ, ସେଥିରେ is equal to ଚିହ୍ନ ଅଛି ନାଇଁ ଆଜ୍ଞା? ପଚାରନ୍ତୁ ଫିଜିକ୍ସ ପ୍ରଫେସରଙ୍କୁ, ପଚାରନ୍ତୁ କେମିଷ୍ଟ୍ରି ପ୍ରଫେସରଙ୍କୁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଗଣିତ ଶାସ୍ତ୍ରରେ ମଧ୍ୟ ଠିକ୍ ସେହିପରି ଗଣିତ ଆଜ୍ଞା, ଯେଉଁ ହିସାବ ନିକାଶ କରୁଛନ୍ତି, ତାପରେ ଯଦି କୌଣସି ସମସ୍ୟାର ସମାଧାନ ମନେକର ଏକ୍ସ, କାହିଁକି ମନେକର ନେବ, ଗଣିତ ତ ପାଠ ଆଜ୍ଞା। କୌଣସି ଜିନିଷ 100ରୁ 100 ନୁହଁ। ଯୁକ୍ତିତର୍କକୁ କେମିତି ଆସିବା ଆଜ୍ଞା? ଯେଉଁ ପରୀକ୍ଷା ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ସିଏ ବୋର୍ଡ଼ ହଉ, ୟୁନିଭର୍ସିଟି ହଉ ବା ଯେକୌଣସି ଶିକ୍ଷାନୁଷ୍ଠାନ, ସେ ସେଣ୍ଟରକୁ କ୍ୟାନସେଲ୍ କରୁଛନ୍ତି। ଇଏ ହେଲା ଏଜୁକେସନ୍ କଥା। ଇଲେକ୍ସନକୁ ଆସିବା, ଇଲେକ୍ସନ କମିଶନରକୁ ପଚାରନ୍ତୁ, ଯେଉଁ ବୁଥରେ 100ରୁ 100% ଆପଣଙ୍କର ପୋଲିଂ ହେଇଥିବ, ସେଇ ବୁଥକୁ ବି ଆପଣ କ୍ୟାନସେଲ୍। ତ 100% କେବଳ ଭଗବାନ ହିଁ କହିବେ 100ରୁ 100। ମୋର ଏଠି କହିବାର ମୁଖ୍ୟ ଜିନିଷ କହିଛି ନା, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, Sanskrit, English, what is fated cannot be bolted, what is written your forehead cannot rubbed by one. କପାଳ ଲେଖନ କେ କରିବାନ, ଓଡ଼ିଆ। ତାହେଲେ ପଚାରିବା, ଏସବୁ ଯଦି ଠିକ୍, ତାହେଲେ ଏ ଭାଗ୍ୟଫଳ, ଜ୍ୟୋତିଷ, ଜାତକ କାହିଁକି କରୁଛୁ? ସେଥିପାଇଁ ତ ମୁଁ ଆପଣଙ୍କୁ ଉପସ୍ଥାପନା, ସେଥିପାଇଁ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସେଇ ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ। Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆପଣଙ୍କ ମନ ମନରେ ପ୍ରଶ୍ନ, ସାର୍ ଏପଟେ କହୁଛନ୍ତି, ସେପଟେ କହୁଛନ୍ତି, ଆପଣଙ୍କ ସନ୍ଦେହକୁ ମୋଚନ କରିବା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ସେ ତାକୁ ସମ୍ପ୍ରସାରଣ କରିବେ। ଜାଣିବେ କେମିତି? ଓକିଲ ହିସାବରେ କହିବି, ଆପଣଙ୍କ ବୈଜ୍ଞାନିକ ବା କଥା ମାନେ ପଚାରିବେ, କେମିତି ହେବ ଆଜ୍ଞା, ଆପଣ ଏତେ କଥା କହିଲେ, ପ୍ରାମାଣିକ ତଥ୍ୟ ନ ବିଶ୍ୱାସ କର। ହଁ ଆଜ୍ଞା, ଯାଆନ୍ତୁ ଖୋଲା ଜାଗାକୁ। Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆସିବ। ଅଭଦ୍ର ଭାଷା ଉଚ୍ଚାରଣ କରନ୍ତୁ, ପ୍ରତିଧ୍ୱନି ଆସିବ। ଆପଣ ଆଜି କ'ଣ କର୍ମ କରିବେ, ଫଳାଫଳ କାଲି ଜାଣିବେନି। ପରୀକ୍ଷାରେ କ'ଣ ଲେଖିଥିବେ, ମାର୍କ କେତେ ଆସେ ଜାଣିବନି। ହେଲେ ତାହେଲେ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା। ଜ୍ୟୋତିଷ ହେଉଛି ଜଷ୍ଟ ଲାଇକ୍ GPS। ଆପଣ ଗାଡ଼ି ଆଜ୍ଞା, ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା। ଜଣେ ଜିଲ୍ଲା, ରାଜ୍ୟ, ଦେଶ, ସାରା ପୃଥିବୀର ଆଟଲାସ ତିଆରି କଲା। ନିଜେ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ମାର୍ଗରେ ଯାଉ, GPS କାହିଁକି ଲଗାଉଛନ୍ତି? ଜାଣିବା ପାଇଁ। ସୋ ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଗାଣିତିକ ହିସାବ ନିକାଶ କରି ଆପଣଙ୍କର ଜନ୍ମ ଜାତକ ମାନେ ଜନ୍ମ ସମୟର ତତ୍କାଳିକ କର୍ମଫଳକୁ ନେଇ ଯେଉଁ କୁଣ୍ଡଳୀ ତିଆରି କରାଯାଏ, ତାକୁ ଜାତକ କୁହାଯାଏ। ତାକୁ ଧରି ହିସାବ ନିକାଶ କରାଯାଏ। ଜଗନ୍ନାଥଙ୍କ ରାଶି 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଶ୍ରୀକୃଷ୍ଣଙ୍କର ବି 4/2।
ମୋର ଏଠି କହିବାର କଥା, ଯେଉଁ ଆମର କହିଲେ ଗ୍ରହ ରୂପୀ ଜନାର୍ଦ୍ଦନ କଥା ବିଶ୍ୱାସ କରିବାକୁ କହିଲି, ଆମେ ତ ଜଗନ୍ନାଥଙ୍କୁ କହୁଛେ ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ, ପ୍ରାମାଣିକ ତଥ୍ୟ। 19 ବର୍ଷ ଆଜ୍ଞା କମେଣ୍ଟ୍ରି କଲି ରଥଯାତ୍ରାରେ, ରଥଯାତ୍ରା ସେଇ କଥା କହିଲି। ଲୋକେ ଜଗନ୍ନାଥର ଆକ୍ଷରିକ ଅର୍ଥକୁ ମାନେ ବ୍ୟାଖ୍ୟା କରିପାରୁନାହାନ୍ତି। ମୁଁ ସେଟା ବୁଝେଇକିରି କହୁଥିଲି ପଣ୍ଡାମାନଙ୍କୁ। ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ଯିଏ ପ୍ରତିନିଧିତ୍ୱ କରନ୍ତି। ଜ ଗ ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଭଗବାନ ଯେଉଁ ଚିତ୍ରକୂଟ ରଖିଛନ୍ତି ପାଞ୍ଜି, କାହାର କେତେ ପାପ ପୁଣ୍ୟ ହିସାବ ନିକାଶ କରେ। ଜରୁ ଯଜୁର୍ବେଦୀ ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି, ଗରୁ ଗାଣିତଜ୍ଞ ହିସାବ ନିକାଶ କରନ୍ତି, ନାରୁ ନାଟ୍ୟକାର, ହିରୋ ହୁଅନ୍ତି, ଭିଲିଆନ ହୁଅନ୍ତି। ଯେଉଁମାନେ ଜଗନ୍ନାଥଙ୍କ ପାଖରେ ଯୁକ୍ତିର ସ୍ଥାନ ନାହିଁ, ବିତଣ୍ଡା ଯୁକ୍ତି ନାହିଁ। ଯେଉଁମାନେ ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ଶରଣାପନ୍ନ କରନ୍ତି, ଆଉ କୋଉ ଦେବଦେବୀ ନାହିଁ ଆଜ୍ଞା। ଆସ ହୃଦୟରେ ମିଶିଯାଅ, ଖୋଲା ହୃଦୟ ଆସ୍ତିକମାନଙ୍କ ପାଇଁ। ଯେଉଁମାନେ ନାସ୍ତିକ, ଯେଉଁମାନେ ଯୁକ୍ତି କରନ୍ତି, ବକ୍ସିଂ ମୁଦ୍ରାରେ ଜଗନ୍ନାଥ ଅଛନ୍ତି। ଆଜି ହିରୋ, କାଲି ଭିଲିଆନ, ପୁରୁଷ କି ସ୍ତ୍ରୀ, ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ବ୍ୟାଖ୍ୟା କରିପାରୁନାହାନ୍ତି। ଆଉ ମୁଁ କ'ଣ ବ୍ୟାଖ୍ୟା କରିବି ଆଜ୍ଞା? ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ତିନି ତିନିଟା ସ୍ତ୍ରୀ ଆଜ୍ଞା, ବିମଳା, ଭୂଦେବୀ, ଶ୍ରୀଦେବୀ। ପୂର୍ବଦିନ ପଣ୍ଡାମାନେ ତାକୁ ଔଷଧ ଦିଅନ୍ତି ଗର୍ଭବତୀ, ତାର ଦିନ ଜନ୍ମାଷ୍ଟମୀ ଦିନ ବାପା ହେଇଯାଆନ୍ତି। ଗୁରୁ ତାକୁ ମଧ୍ୟ ଆପଣ ବ୍ୟାଖ୍ୟା କରିପାରିଲେନି। ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହର ପ୍ରତୀକ। ସେ ଜଗନ୍ନାଥ କହିଲି, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପଛି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ଦଣ୍ଡ ଯୋ ଦେବେ ଆଜ୍ଞା, ତକିଆ ଓଦା ହେଇଯିବ। ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ କି ଆପଣଙ୍କର ଆଖଣ୍ଡଳୀ ମନ୍ଦିରର ପୂଜକ ହୁଅନ୍ତୁ କି ଆପଣ ବଦ୍ରିନାଥ କେଦାରନାଥର ପୂଜକ ହୁଅନ୍ତୁ, ଯଦି ଅନିୟମତା କଲେ ନିଜେ ଭୋଗିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଲା ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ। ଗୋଟିଏ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ପିତ୍ରବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି। ମୋର ଯେଉଁ କହିବାର, ରାହୁ କେତୁ ବର୍ଣ୍ଣନା କରାଯାଇଛି ରେକର୍ଡ ଅଫ୍ ରାଇଟ୍ସରେ, ହାଡ଼ ଗୋଡ଼ ନଥିବ ରାହୁ କେତୁ ବୋଲି ବର୍ଣ୍ଣନା। ସେ ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣଙ୍କର ଭାବନ୍ତି ଯେ ଓକିଲ ଯିଏ ଆଇନ କରେ ତା ବିରୁଦ୍ଧରେ କେସ୍ ହେବନି, ପୋଲିସ ଯିଏ ଆରେଷ୍ଟ କରେ ସିଏ ଜେଲକୁ ଯିବନି, ଭାବିବାଟା ଭୁଲ ଆଜ୍ଞା। ଯିଏ ଚିକିତ୍ସକ କରେ ଚିକିତ୍ସକକୁ ରୋଗ ହୁଅନି, ଭ୍ରାନ୍ତ ଧାରଣା ଆଜ୍ଞା। ତେଣୁକରି ଏ ହବ କାହିଁକି? ଜଗନ୍ନାଥଙ୍କର ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର। ରବି କି ଆପଣ ରାହୁ ରବି ମିଶିଲେ ଆପଣଙ୍କର ପରାଗ ହୁଏ। ଆସୁଛି ଆଗକୁ ସୂର୍ଯ୍ୟ ପରାଗ, ଗ୍ରହଣ ଗଲା, ଆମକୁ ଭାରତକୁ ଓଡ଼ିଶାକୁ ଦେଖାଗଲା ନାହିଁ। ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର। ପରାଗ ହେଲେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ହେଲେ ବି ସ୍ୱତନ୍ତ୍ର ସ୍ନାନ କରାଯାଏ। ସିଏ ହେଉଛନ୍ତି ଜଗନ୍ନାଥ, ପ୍ରତ୍ୟେକ ଗ୍ରହର ପ୍ରତୀକ, ତଥାପି ନିୟମ ସିଏ ମାନନ୍ତି। ତାଙ୍କର ସବୁ ଜାଗା ଆଶ୍ଚର୍ଯ୍ୟ ଆଜ୍ଞା। ଗ୍ରହର କହିବାର ଅର୍ଥ ଶାସ୍ତ୍ର କୁହାଗଲା ଯେ ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଖଣ୍ଡିଆ ହେଇଥିବ, ଭାଙ୍ଗି ଯାଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ପୂଜା କରନ। କରୁଛନ୍ତି ଆଜ୍ଞା ଅନ୍ୟ ଦେବଦେବୀଙ୍କୁ? ନାଇଁ ଆଜ୍ଞା। କୋଉଠି ଅଛି ଆସ ହୃଦୟରେ ମିଶିଛ? କୋଉଠି ଅଛି ମନ୍ଦିର ଛାଡ଼ିକି ଦାଣ୍ଡକୁ ଆସିବା? ଇଏ ଅନ୍ୟାନ୍ୟ ଭିତରେ ଅନ୍ୟତମ। ମୋର ଏଠି କହିବାର ନଗ୍ନମ ଭଗ୍ନମ ନ ପୂଜ୍ୟତେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ଥିଲେ ମଧ୍ୟ ସେ ପୂର୍ଣ୍ଣାଙ୍ଗ ବ୍ରହ୍ମ। ଏଇ ଯେଉଁ ଆପଣଙ୍କର କଥା ମୁଁ କହିଲି ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହର ଯଦି ଜଗନ୍ନାଥ ଶ୍ଲୋକ ପଢ଼ିବେ, କୌଣସି ଗ୍ରହର ମନ୍ତ୍ର ପଢ଼ିବା ଦରକାର ନାହିଁ। ଜଗନ୍ନାଥ ମନ୍ଦିର ପାଖରେ ଆପଣ ଦେଖିଲେ ନବଗ୍ରହ ପ୍ରତୀକ। ଏଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆପଣଙ୍କୁ କହିବି, କାହିଁକି ଆପଣଙ୍କୁ ମାନେ ସଚେତନ କରିବାକୁ ମୁଁ ଯତ୍ନବାନ କହିବି ନିଶ୍ଚିତ ଭାବରେ ଏ ଜ୍ୟୋତିଷ ଶାସ୍ତ୍ର ସହିତ ସମ୍ପର୍କିତ ଭାବରେ ଆପଣ କହୁଛନ୍ତି ନୀଳଚକ୍ର ବାନା, ଏଇ ଯେଉଁ ବାନା ନୁହେଁ ପଡ଼ିଲା, ମୋତେ ଗୋଟେ ନେଇଥିଲେ ପ୍ରେସରେ, ମୁଁ କହିଲି ଆଜ୍ଞା କିଛି ହେବନି, ଏ ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିବେ, ଏସବୁ କିଛି ନାହିଁ। ଯିଏ ଦଣ୍ଡ ଦେବା କଥା ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ନୀଳଚକ୍ର ବୋଲି କୁହାଯାଉଛି, ଚକ୍ରଟା ନୀଳ ଦୁଶୁଛି। 22 ପାହାଚ ବୋଲି ଆମେ ମଧ୍ୟ ଗଢ଼ୁଥିଲୁ ପିଲାବେଳେ, 22ଟା ପାହାଚ ଅଛି ଆଜ୍ଞା? ନାଇଁ। ଆପଣ ଯେଉଁ କଥା କହୁଛନ୍ତି ସେଟା ବହିରୁ କହୁଛି, ବାସ୍ତବତା କ'ଣ? ବାସ୍ତବତା ହେଲା ମୁଖ୍ୟ ଜିନିଷ। ଆପଣଙ୍କର ମନେ ମନେ ପଚାରୁନାହାନ୍ତି, ଆମର ଶାସ୍ତ୍ର କହିଲା, ଆଇନ କହିଲା, ସ୍ୱାମୀ ସ୍ତ୍ରୀ ସମସ୍ତେ ମିଳିମିଶିକି ଚଳ। ହେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା କରା, ଲକ୍ଷ୍ମୀ କାହିଁକି ଅଲଗା ରହିଲେ? ରଥଯାତ୍ରା ବେଳେ କାହିଁକି ଗଲେ? ତାର ତାତ୍ପର୍ଯ୍ୟ ଅଛି ଆଜ୍ଞା। ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଦୁଇ ଦୁଇଟି ମତ ଯେଉଁ କୁହାଯାଉଛି, ଜଗନ୍ନାଥ ଲୁଚିକି ପଳେଇଲେ, ମୁଁ ଆଜ୍ଞା ଏକମତ ନାହିଁ।
ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ଲକ୍ଷ୍ମୀକି ନେଇନାହାନ୍ତି। ଆମେ କହିଲେ ଦେଢ଼ଶୁର ଭାଇ ବୋହୂ, ଦେଢ଼ଶୁର ଥିଲାବେଳେ ଭାଇ ବୋହୂ ତା ପାଖରେ ଯିବନି, ଦର୍ଶନ ଦେବ ନାହିଁ। ତେଣୁକରି ଆପଣ ଦେଖିବେ ଜଗନ୍ନାଥ ଯେତେବେଳେ ରାଣୀ ସାହେବ ଗଜପତି ମହାରାଜାଙ୍କ ସ୍ତ୍ରୀ ଆଜ୍ଞା ଚଳନ୍ତି ଜଗନ୍ନାଥ ବୋଲି ଆମେ କହୁଛେ, ଯେତେବେଳେ ଦର୍ଶନ ସ୍ୱତନ୍ତ୍ର ଦର୍ଶନ ଯାଆନ୍ତି ଗୋଟେ ଲୁଗା ଟାଣି ଦିଆଯାଏ ବଳଭଦ୍ର ଆଉ ସୁଭଦ୍ରାଙ୍କ ପାଖରେ, ଯେହେତୁ କି ବଳଭଦ୍ରଙ୍କ ଦୃଷ୍ଟି ରାଣୀଙ୍କ ଉପରେ ପଡ଼ିବ ନାହିଁ। ଦେଢ଼ଶୁର ଭାଇ ବୋହୂ ଆଜ୍ଞା, ଯେହେତୁ କି ଦେଢ଼ଶୁର ବଳଭଦ୍ର ରଥରେ ଯାଉଛନ୍ତି, ମୁଁ ଭାଇ ବୋହୂ ହିସାବରେ ଯିବା ଉଚିତ ହେବ ନାହିଁ, ସଂସ୍କୃତି ଭାଙ୍ଗି ପଡ଼ିବ। ସଂସ୍କୃତିକୁ ବଜାୟ ରଖିଛନ୍ତି। ଆପଣ କଥା ବେଳେ କହୁଛନ୍ତି, ଯେତେବେଳେ ବିବାହ ବ୍ରତ ଗୃହ ପ୍ରତିଷ୍ଠା ଯାଇଥିଲି ଆଜ୍ଞା ଜଗନ୍ନାଥ ମନ୍ଦିରକୁ, କାର୍ଡ଼ ଗୋଟେ ଦେଇକି ପଳେଇ ଆସିଲି, ମାନେ ଅହଙ୍କାର ଆଜ୍ଞା। ଜଗନ୍ନାଥଙ୍କ ନୀତି ନିୟମ ଭିତରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରୁଛନ୍ତି? କରୁନାହାନ୍ତି ଆଜ୍ଞା। ଖାଲି କହୁଛନ୍ତି, ଆଚରଣ ଉଚ୍ଚାରଣ ନାହିଁ, ବ୍ୟାକରଣ ବି ନାହିଁ ଆପଣଙ୍କର। କେମିତି ଆଜ୍ଞା ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଜଗନ୍ନାଥ ସଂସ୍କୃତି ହେଲା ଯେତେବେଳେ ଭୋଗ କରାଯାଏ ଜଗନ୍ନାଥଙ୍କୁ, ପ୍ରଥମେ ଦ୍ୱାରପାଳମାନଙ୍କୁ ପୂଜା କରାଯାଏ, ତାପରେ ସମସ୍ତ ଦେବଦେବୀଙ୍କୁ ପୂଜା କରାଯାଏ। ଜଗନ୍ନାଥଙ୍କର ଅଧର ହେଲେ ସୁଭଦ୍ରା, ଲୁଗା ଟାଣି ଦିଆଯାଏ, ଭୋଗ କରାଯାଏ। ଜଗନ୍ନାଥ ଯାହା ଶୁଣନ୍ତି ବଳଭଦ୍ର କର୍ଣ୍ଣ ତାଙ୍କର ଶ୍ରବଣ ଇନ୍ଦ୍ରିୟ, ଜଗନ୍ନାଥ କେବଳ ନୟନ ଦେଖନ୍ତି। ତେଣୁକରି ମୁଁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଆମେ ତ ନୀତି ନିୟମ ଭିତରେ କହୁଛେ କାର୍ଡ଼ ଫିଙ୍ଗି ଦେଇକି ପଳେଇ ଆସୁଛେ, ଆମେ ଦ୍ୱାରପାଳମାନଙ୍କୁ ସେ ପୂଜା କରାଯାଏ, ପ୍ରତ୍ୟେକ ଦେବଦେବୀଙ୍କୁ ପୂଜା କରାଯାଏ, ବଳଭଦ୍ର ପରିଶେଷରେ ଜଗନ୍ନାଥ ନିଅନ୍ତି। କିନ୍ତୁ ଆମେ ଯେତେବେଳେ ଆମୋଦ ପ୍ରମୋଦ ଭୋଜି ଭାତ କରୁଛେ, ଆଗ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ରକ୍ତ ସମ୍ପର୍କ ଦିଏ ଆଜ୍ଞା। ଅଧୀନସ୍ଥ କର୍ମଚାରୀ, ଚାଳକ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବଳିକିଲେ ଦିଆଯାଏ। ସେ ତ ଜଗନ୍ନାଥ ସଂସ୍କୃତି ନୁହଁ। ସେ ତ ଆଗ ଦ୍ୱାରପାଳକୁ ଦେଲେ, ତାପରେ ବିଭିନ୍ନ ଦେବଦେବୀଙ୍କୁ ପୂଜା କଲେ, ପରିଶେଷରେ ନେଲେ। ସେ ସଂସ୍କୃତି ତ ଆପଣ ଭୋଜି କରୁନାହାନ୍ତି, ଖାଲି କହୁଛନ୍ତି ଆମେ ଦେଇଦେଲୁ ବୋଲି। ଇଏ ବିଭିନ୍ନ ପ୍ରକାର ମାନେ ଆପଣଙ୍କର ଯେଉଁ ଚିନ୍ତାଧାରା, ସେଥିରେ ସଂଶୋଧନ ପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସଚେତନ କରିବା ପାଇଁ, ଯେହେତୁ କି ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ମୁଁ ଆପଣଙ୍କ ପାଖରେ, ମୁଁ ଜ୍ଞାନୀ ନାହିଁ ଆଜ୍ଞା, ପାଠଟା ପଢ଼ିଛି, ଆପଣଙ୍କ ପାଖରେ ଉପସ୍ଥାପନ ପ୍ରାମାଣିକ ତଥ୍ୟ, ଏଥିରେ ତିଳେ ମାତ୍ର ମୁଁ ଆପଣଙ୍କୁ ଭୁଲ ଜିନିଷ ପ୍ରଦର୍ଶନ କରାଯାଉନି। ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଯଦି ଜଗନ୍ନାଥ ଶ୍ଲୋକ ପଢ଼ିବା, ଯେଉଁଥିକି 9ଟା ଯାକ ଗ୍ରହକୁ ସେ ପ୍ରତୀକ କରୁଛନ୍ତି, ଅନ୍ୟ କେଉଁ ଗ୍ରହର ମନ୍ତ୍ର ତନ୍ତ୍ର ପଢ଼ିବାର କିଛି ଦରକାର ନାହିଁ। ଶରଣାପନ୍ନ ଭାବ ଆଜ୍ଞା, ଶରଣାପନ୍ନ ଭାବ। ପାଦୁକା ଆମର ଡାହାଣ ହାତର ପାପ ବାହାଙ୍କୁ ଜଣାପଡ଼େ ନାହିଁ, ମସ୍ତକ ଉପରେ ରଖିବାକୁ କି ଭାବ ରହିଲା? ଜଗନ୍ନାଥ ତାଙ୍କ ମସ୍ତକରେ ଦୁବ ରଖନ୍ତି, ଅହଙ୍କାର ତାଙ୍କ ସ୍ଥାନ ନାହିଁ। ଏଣୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେମାନେ ଅହଙ୍କାରକୁ ପରିତ୍ୟାଗ କରିବା। କିନ୍ତୁ ବର୍ତ୍ତମାନ ଅବସ୍ଥା କରୋନା କୋଭିଡ଼ରେ କେନ୍ଦ୍ର ସରକାରଙ୍କର ଅହଙ୍କାର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯାଇଛି। ଲୋକଙ୍କୁ ଟୀକା ଦେଉନାହାନ୍ତି, କହୁଛନ୍ତି 18 ବର୍ଷ ପର୍ଯ୍ୟନ୍ତ ଟୀକା ନାହିଁ। ଯଦି ମୁଁ ନିଶ୍ଚିତ ଭାବରେ ଗୋଟେ ମୋ ପାଖରେ ଡାଟା ଆସିକିରି ପହଞ୍ଚୁଛି, ମୁଁ ନିଶ୍ଚିତ ଭାବରେ କହିବି ଏମାନଙ୍କର ଯେଉଁ ଟୀକା ବାହାର କଲେ ଦୈନନ୍ଦିନ ଭାବରେ ସେମାନେ କହିଛନ୍ତି ଯେ ଆମେ 1 ପଏଣ୍ଟ କେତେ 8.5 କୋଟି ଟୀକା ଆଦାୟ କରୁଛୁ, କିନ୍ତୁ ଦଉଛନ୍ତି 5.5, ଆଉ 3 କୋଟି ଟୀକା କୁଆଡ଼େ ଗଲା? ସେଇ ସନ୍ଦେହ ଭିତରେ ଆମେ ରହିଲେ। ତ ଲୋକଙ୍କର ଯେଉଁ ଅବସ୍ଥା ଜଗନ୍ନାଥ ହିଁ ବୁଝିବେ ଆଜ୍ଞା, ଜଗନ୍ନାଥ ହିଁ ବୁଝିବେ ଲୋକଙ୍କର ଆବେଗତା। ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତିରେ ଏମାନଙ୍କର ଯେଉଁ ଲୁଚକାଳି ଖେଳ, କିଏ ଏଲୋପାଥି କହୁଛି, କିଏ ଆପଣଙ୍କର ନେଚରପାଥି କହୁଛି, ଆପଣ ଯେଉଁ ପାଥି ହଉ ଆଜ୍ଞା, ଭଗବାନଙ୍କର ସିମ୍ପାଥି ନ ମିଳିଲେ ସେ କାର୍ଯ୍ୟକାରୀ ହେବ ନାହିଁ। ଆପଣ ଯୁଦ୍ଧ କରନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ମନ୍ତ୍ର ମନ ତ୍ରାହୟତି ଇତି ମନ୍ତ୍ର ଯଦି ପଠନ କରିବେ, ଆମେ କରୋନା ରୋଗରୁ ମଧ୍ୟ ଆମେ ମୁକ୍ତି ଲାଭ କରିବା। ଯଦି ଆଜିର ଦିନକୁ ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ସବୁ ଗ୍ରହମାନଙ୍କୁ ଯଦି ଆମେ ବିଚାରକୁ ନେବା, ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ସାମାଜିକ, ମାଙ୍ଗଳିକ ଗୃହରେ ସମ୍ପାଦନ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଦେଖନ୍ତୁ, ବୃଷ ରାଶି ଗୃହଠାରୁ ଆପଣ ଯଦି ଦେଖିବେ ନବମ ହେଲା ଭାଗ୍ୟ କୋଣ, ଦଶମ ହେଲା କେନ୍ଦ୍ର କର୍ମ। ନବମ ଅଧିପତି ଶନି ନବମ ଘରେ, ଦଶମରେ ବୃହସ୍ପତି। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସୁସ୍ଥତାରେ ଯେଉଁ ଥିଲେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ଏମିତି ଭାବରେ ଶକ୍ତି ଆସିବ, ଆପଣ ଯଦି ହସ୍ପିଟାଲରେ ଆଡ଼ମିଟ୍ ହେଇଥିବେ ଡିସଚାର୍ଜ ବି ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ସାମାନ୍ୟ ଦୁର୍ବଳତା ଅନୁଭବ କରିବେ, ସେଥିପାଇଁ ଆପଣ ଜାଗ୍ରତ ରହିବା ଉଚିତ ଡିସଚାର୍ଜ ହେଲା ପରେ। କିନ୍ତୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବାକୁ ଶକ୍ତି ଆସିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଏପରିକି ଚିକିତ୍ସକଙ୍କର ନୀତି ନିୟମ, ସ୍ନେହ, ପ୍ରେମ ଯୋଗୁଁ ମନୋବଳ ବି ବଢ଼ିଯିବ। ଭୟଭୀତ ହେବାର ନାହିଁ କି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ଦୁଇ ସ୍ୱଭାବ ରାଶି, କିନ୍ତୁ ଆପଣ କନଷ୍ଟ୍ରକ୍ଟିଭ କଥା କହୁନାହାନ୍ତି, ଗଠନମୂଳକ। ଦୁଇ ସ୍ୱଭାବ ବୋଲି କହିଲେ ଆପଣ ନକାରାତ୍ମକ କଥା କହୁଛନ୍ତି। ଏକାଧିକ ଉପାୟରେ ଉପାର୍ଜନ କରିବେ, ଏକାଧିକ ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିସ୍, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସଟଡାଉନ୍, ଲକଡାଉନ୍ ଯାହା ଥାଉ ନା କାହିଁ, କରୋନା କୋଭିଡ ମଧ୍ୟ ଘର ଭିତରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। କାହାର ହଉନି ଆଜ୍ଞା? ଜ୍ୟୋତିଷ ମାନେ କ'ଣ ରାଗୁନାହାନ୍ତି? ତା କଥା କାହିଁକି କହିବା? ଯିଏକି ମାନେ ବିରାଟ ଯୋଗୀ ଆଜ୍ଞା, ଦୁର୍ବାସା ଋଷି କ୍ରୋଧାନ୍ୱିତ ନଥିଲେ। କ୍ରୋଧର ଆବଶ୍ୟକତା ବି ରହିଛି। ଆପଣ ଆମିଷ ଆଇଟମ୍ କରନ୍ତୁ କିମ୍ବା ନିରାମିଷ କରନ୍ତୁ, ଲଙ୍କା ହେଲା ସୁସ୍ୱାଦୁର ମାତ୍ର। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦୁର ମାତ୍ରା ହ୍ରାସ ପାଏ। କ୍ରୋଧ ପାଇଁ ମଧ୍ୟ ଆବଶ୍ୟକତା ପ୍ରଶାସନିକ ସ୍ତରରେ ବା ଘରର ପରିଚାଳନା କରିବା ଆବଶ୍ୟକତା, କିନ୍ତୁ ତାହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କଲେ ସମାଲୋଚିତ ହୁଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, କର୍କଟ ରାଶି ପାଇଁ ଯଦିଓ ବୃହସ୍ପତି ରହିଗଲେ କୁମ୍ଭ ରାଶିରେ, କିନ୍ତୁ ସୌଭାଗ୍ୟବଶତଃ ଶନି ନିଜ ଘରେ କର୍କଟ ରାଶିରୁ ସପ୍ତମ ସ୍ଥାନରେ। କମ୍ ଆଦାୟ ହେବ, ଅଧିକ ବ୍ୟୟ ହେବ, କିନ୍ତୁ ପରିପକ୍ୱ ଜ୍ଞାନ ଉପଲବ୍ଧି ହେବ। ସନ୍ତାନ ସନ୍ତତିମାନେ କୌଣସି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ତେଣୁ ଅତ୍ୟନ୍ତ ଭାବରେ ନିଜର ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ କିମ୍ବା ଦୂର ସମ୍ପର୍କୀୟମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା କରିବା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହିବେ, ତାରିଖ ଧାର୍ଯ୍ୟ କରିବେ, କାର୍ଯ୍ୟକୁ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ନିୟନ୍ତ୍ରଣାଧୀନ ରୁହନ୍ତୁ। ପେସେନ୍ସ ଆଜ୍ଞା, ସହନଶୀଳତା ଆପଣଙ୍କ ପାଇଁ ବର୍ତ୍ତମାନ ଅତ୍ୟନ୍ତ ଜରୁରୀ। Patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ପେସେଣ୍ଟ ହୁଅନ୍ତୁ ନା, ଅପେକ୍ଷା କରନ୍ତୁ, କାହିଁକିନା ଆପଣଙ୍କର self confidence is a companion of success. କନ୍ୟା ରାଶି ପାଇଁ ଭଲ ସମୟ ବର୍ତ୍ତମାନ ନଥିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଦୂରତା ରକ୍ଷା କରିବା ପାଇଁ ମୁଁ କହିବି ମୋର ଅନୁଭୂତିରୁ, ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟଳ, ଆପଣଙ୍କର ବନ୍ଧୁ ହୁଅନ୍ତୁ ବା ସମ୍ପର୍କିତ ହୁଅନ୍ତୁ, ସେଇ ବ୍ୟକ୍ତି ବିଶେଷଙ୍କ ଠାରୁ ଆଜି ଦୂରରେ ରହିବେ। ଅତ୍ୟନ୍ତ ମଧୁର କଥା କହି ଆପଣଙ୍କୁ ଠକାମିରେ ପଡ଼ିବ। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ସମର୍ପଣ ହେବେ, ଯେଉଁମାନେ କି କଥା ସରଳ, ପେଟ ଗରଳ, କାମ ଜଟିଳ, ଆପଣଙ୍କୁ ଲୁଚକାଳି ଖେଳ ଖେଳିବେ, ସେମାନେ ନିଜେ ହେଇଯିବେ ଅଚଳ। ତେଣୁ ପ୍ରଥମ କଥା ହେଲା ଭଗବାନଙ୍କ ପାଖରେ ଶରଣାପନ୍ନ ଭାବ। ପ୍ରଥମେ ବାଧାବିଘ୍ନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଅତ୍ୟନ୍ତ ଚତୁର ଆଜ୍ଞା। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟ ପରିବାର କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ରାଜନୀତି କ୍ଷେତ୍ର କୁହନ୍ତୁ, ଖେଳକୁଦ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ମଧ୍ୟ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଏକତରଫା, ଏକଜିଦିଆ, ଉପର ଠାଉରିଆ ଜିଦଖୋର ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ। ଜନପ୍ରିୟତା ହ୍ରାସ ହେବ, ପରିବାରରେ କନ୍ଦଳ ଲାଗି ରହିବ। ଏପରିକି ଫୌଜଦାରୀ କ୍ରିମିନାଲ, ଆପଣଙ୍କର ରେଭିନ୍ୟୁ କେସ୍ କିମ୍ବା ଦେୱାନୀ ସିଭିଲ ମାଲି ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ମାନହାନି ମକଦ୍ଦମା କୁହନ୍ତୁ, ନିଜର ଅହଙ୍କାର ଯୋଗୁଁ ବିଭିନ୍ନ ପ୍ରକାର ନିମ୍ନ ଅଦାଲତ କୁହନ୍ତୁ ବା ଉଚ୍ଚ ନ୍ୟାୟାଳୟ କୁହନ୍ତୁ ବା ସର୍ବୋଚ୍ଚ ନ୍ୟାୟାଳୟ କୁହନ୍ତୁ, ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବେ। ତେଣୁ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ, କାହିଁକିନା ପୋଜିସନ୍ ଆଉ ପୋଜେସନ୍ ସ୍ଥାୟୀ ନୁହଁ ଆଜ୍ଞା। ପୋଜେସନ୍ ପୋଜିସନ୍ ତାଙ୍କ ପାଖରେ ଜୀବନ ନଥାଏ, ଆପଣ ଜୀବନ ତାଙ୍କୁ ଦିଅନ୍ତି, ସ୍ଥିରୀକୃତ ନାହିଁ। ଆପଣ ଯେଉଁ ଆସନରେ ବସିଛନ୍ତି, ଅହଙ୍କାର ଯେ ଗର୍ବ କରୁଛନ୍ତି, ଚୌକି ବି ହସୁଛି, କାହିଁକିନା ସିଏ କହୁଛି ଏହା ପୂର୍ବରୁ 100 ଲୋକ ଚୌକିରେ ବସିଲେଣି, ଆପଣ 101 ଲୋକ, ସ୍ଥାୟୀ ନୁହନ୍ତି। ତେଣୁ ସ୍ନେହ, ମମତା, ଆଦର, ପ୍ରେମର ସହିତ ପରିଚାଳିତ ହୁଅନ୍ତୁ, ନଚେତ୍ ଜନପ୍ରିୟତା ହ୍ରାସ ହେବ। ବ୍ୟକ୍ତିଗତ ଭାବେ କହିବାକୁ ଗଲେ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ନିଜର ଭାଷା, ନିଜର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟରେ ସଂଶୋଧନ ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବେ ଜନପ୍ରିୟତା ପରିବର୍ଦ୍ଧିତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସ୍ଥିରତାର ଅଭାବ, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧିଯନ୍ତ୍ରକୁ ପୂଜା କରିବେ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କର ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁ ମାତ୍ରାରେ ଉପଶମ ମିଳିବ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ ଭଲ, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଶା ବାସ୍ତବତାରେ ପରିଣତ ହେବ, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। ମନପସନ୍ଦର ବାସଗୃହ ଖରିଦ କରିବେ। ଏପରିକି ଉତ୍ତରାଧିକାରୀ ସନ୍ତାନ ସନ୍ତତିମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ପ୍ରତିଷ୍ଠା କରାଇବା ସକାଶେ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ନିଜର ପୈତୃକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ କରି ଉପାର୍ଜନକ୍ଷମ ମଧ୍ୟ ସେମାନଙ୍କ ପାଇଁ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରିବେ। ଆପଣଙ୍କର ୱେବସାଇଟ୍ କୁହନ୍ତୁ, ହ୍ୱାଟ୍ସଆପ୍ରେ ବି ଛାଡ଼ିବେ, ଭୟଭୀତ ହେବାର ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ କମ୍ କହିବେ, ଅଧିକ ଲୁଚେଇବେ। ସେଇ ଚିନ୍ତାଧାରାରେ ସଂଶୋଧନ ଆଣନ୍ତୁ, କାହିଁକିନା ଆପଣଙ୍କର ପ୍ରତ୍ୟେକ ନିଜ ଉପରେ ବି ବିଶ୍ୱାସ ନାହିଁ, ଭଗବାନଙ୍କ କଥା ଦ୍ୱିତୀୟ। Believe in God who believes in you. God is neither distinct nor distant from you, is in within you. ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ଆଜିର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ବିଶ୍ୱାସର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଗୃହରେ ଶାନ୍ତିର ଲହରୀ ଖେଳିବ, ପରିବାରରେ କୌଣସି ବ୍ୟକ୍ତିବିଶେଷଙ୍କର ପଦୋନ୍ନତି ମିଳିବାର ସୂଚନା ମିଳିବ। ସନ୍ତାନ ସନ୍ତତିମାନେ ବୃତ୍ତି ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖରେ ପରିଣତ ହେବ। ମନପସନ୍ଦର ବାସଗୃହ ନିଜ ରକ୍ତ ସମ୍ପର୍କୀୟଙ୍କ ବ୍ୟକ୍ତିବିଶେଷଙ୍କ ପାଖରେ କ୍ରୟ କରିବା ପାଇଁ ଚୁକ୍ତିନାମାରେ ଦସ୍ତଖତ କରିବେ। ଏପରିକି ଦସ୍ତାବିଜ ପଞ୍ଜୀକରଣ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ନିଜର ଚନ୍ଦ୍ରଶୁଦ୍ଧି ଥିବା ପରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।